ଟ୍ରେନ୍ ଟ୍ରାଜେଡିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଦୋଷୀଙ୍କୁ ଆଦୌ ଛଡ଼ାଯିବନି। ଏଭଳି ଘଟଣା ଆମକୁ ଅନେକ ଶିକ୍ଷା ଦେଇଛି ଏବଂ ସେ ଏହା ବି କହିଛନ୍ତି ଯେ ନାଗରିକଙ୍କ ସୁରକ୍ଷାକୁ ଅଧିକ ସଶକ୍ତ କରାଯିବ ଏବଂ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରି ଲୋକଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହା ସହିତ ସେ ଏହା ବି କହିଛନ୍ତି ଯେ ଘଟଣାକୁ ନେଇ ସବୁ ପ୍ରକାରର ଯାଞ୍ଚର ନିର୍ଦ୍ଦେଶ ଦିଆଯାଇଛି ଏବଂ ମୃତକ ଏବଂ ଆହତଙ୍କ ପରିବାର ସହିତ ଆମେ ଅଛୁ। ଏହା ସହିତ ସ୍ଥାନୀୟ ଲୋକଙ୍କୁ ନମନ କରିଛନ୍ତି, ଯେଉଁମାନେ ସେବା କାର୍ଯ୍ୟ ପାଇଁ ସେଠାରେ ଉପସ୍ଥିତ ରହିଛନ୍ତି। ଲୋକମାନେ ଯେଭଳି ସେବା କଲେ ତାକୁ ମୁଁ ନମନ କରୁଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏବଂ ରକ୍ତଦାନଠାରୁ ଆରମ୍ଭ କରି ଉଦ୍ଧାର ପର୍ଯ୍ୟନ୍ତ ସବୁ କାମ ଯେଉଁମାନେ କରିଛନ୍ତି, ସାଧାରଣ ଲୋକେ ହୁଅନ୍ତୁ, ସେ ରେସ୍କ୍ୟୁ ଟିମ୍ ହୁଅନ୍ତୁ, ସମସ୍ତଙ୍କୁ ନମନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
जो परिजन हमने खोए हैं वो तो वापस नहीं ले पाएंगे, लेकिन सरकार उनके दुख में, उन परिजनों के दुख में उनके साथ है। सरकार के लिए ये घटना अत्यंत गंभीर है। हर प्रकार की जांच के निर्देश दिए गए हैं और जो भी दोषी पाया जाएगा उसको सख्त से सख्त सजा हो, उसे बख्शा नहीं जाएगा। मैं उड़ीसा सरकार का भी, यहां के प्रशासन के सभी अधिकारियों का, जिन्होंने जिस त्वरा से इस परिस्थिति में अपने पास जो भी संसाधन थे लोगों की मदद करने का प्रयास किया, मैं यहां के नागरिकों का भी हृदय से अभिनंदन करता हूं, क्योंकि उन्होंने इस संकट की घड़ी में चाहे ब्लड डोनेशन का काम हो, चाहे रेस्क्यू ऑपरेशन में मदद की बात हो, जो भी उनसे बन पड़ता था बनने करने का प्रयास किया है। खास करके इस क्षेत्र के युवकों ने रात भर मेहनत की है। मैं इस क्षेत्र के नागरिकों का भी आदरपूर्वक नमन करता हूं कि उनके सहयोग के कारण ऑपरेशन को तेज गति से आगे बढ़ा पाए।
ତ ଏ ପ୍ରଧାନମନ୍ତ୍ରୀଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଦୁର୍ଘଟଣା ପରେ ଇଏ ଗଣମାଧ୍ୟମକୁ ସମ୍ବୋଧନ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନୋଜ ସ୍ୱାଇଁ ଆମ ସହଯୋଗୀ ରହିଛନ୍ତି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରୁ ଆମ ସହ ଲାଇଭ୍ ଅଧିକ ସୂଚନା ପାଇଁ। ମନୋଜ, ଟିକେ ସେଠାକାର ଅପଡେଟ୍ ଆମକୁ କହିଦିଅନ୍ତୁ ଯେ ବର୍ତ୍ତମାନ ଚିକିତ୍ସା କେମିତି ଚାଲିଛି ଏବଂ କେତେ ଜଣ ବର୍ତ୍ତମାନ ସେଠାରେ ଭର୍ତ୍ତି ହୋଇଛନ୍ତି, କେମିତି ପୁରାପୁରି ଚିକିତ୍ସା ଚାଲିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୃତାହତଙ୍କୁ ଭେଟିବା ପରେ ଯାହା କହିଛନ୍ତି ଏବଂ ସେ କହିଛନ୍ତି କି ଦୋଷୀଙ୍କୁ ଛଡ଼ାଯିବ ନାହିଁ, ଅର୍ଥାତ୍ ଯେଉଁ ମନୁଷ୍ୟଗତ ତ୍ରୁଟି ଆଡ଼କୁ ସେ ଇଙ୍ଗିତ କରୁଛନ୍ତି କି ଏବଂ ପୁରା ସ୍ଥିତି ବର୍ତ୍ତମାନ ଆପଣ କଣ ଦେଖୁଛନ୍ତି ହସ୍ପିଟାଲ?
ଦେଖନ୍ତୁ, ଯେତେବେଳେ ସ୍ପ୍ରିୟା କହିବାକୁ ଚାହିଁବି, ଯେତେବେଳେ ମେଡିକାଲ ପରିସର ବର୍ତ୍ତମାନ ଲୋକାରଣ୍ୟ ହେଇଛି, ଆପଣ ଦେଖିବେ ପେସେଣ୍ଟଙ୍କ ପାଖରେ ତାଙ୍କର ସମ୍ପର୍କୀୟମାନେ ଆସିକରି ପହଞ୍ଚିଗଲେଣି, ଦୂର ଦୂରାନ୍ତରୁ ଆସିକରି ମଧ୍ୟ ପହଞ୍ଚିଗଲେଣି। ଯେଉଁମାନଙ୍କ ପାଖରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କୁ ପଚାରି ବୁଝୁଥିଲେ, ତାଙ୍କ ସହିତ ଡକ୍ଟର ଯେଉଁମାନେ ଥିଲେ, ବର୍ତ୍ତମାନ ଦେଖନ୍ତୁ କାର୍ଯ୍ୟ କିଭଳି ତଦାରଖ କରୁଛନ୍ତି। ସାର୍, କହିବେ କିଭଳି ଭାବରେ କାର୍ଯ୍ୟ ବର୍ତ୍ତମାନ ଚାଲିଛି? ଠିକ ଅଛି, ସେ ସମୟର ମୂଲ୍ୟବାନ ସମୟକୁ ସେମାନେ ପେସେଣ୍ଟଙ୍କ ପାଖରେ ଦେଉଛନ୍ତି। ଠିକ, ଯେଉଁମାନେ ଦୁର୍ଘଟଣାର ଶିକାର ହେଇଥିଲେ ସେମାନଙ୍କ ପାଖରେ ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚନ୍ତି, ତାଙ୍କୁ କ'ଣ କ'ଣ ସବୁ ଆପଣଙ୍କ ସହିତ ଆଲୋଚନା କଲେ? ଆପଣ ପାଖରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ, ଦେଖିଲେ, କ'ଣ ଆଲୋଚନା କଲେ, କହିଲେ?
କହିଲେ କେମିତି ଦୁର୍ଘଟଣା ଘଟିଲା, ଦୁର୍ଘଟଣା ସମୟରେ କି ପରିସ୍ଥିତି ଭଳିଆ ଲୋକ ସବୁ ରହିଥିଲେ, ଆଉ ଟ୍ରିଟମେଣ୍ଟ କିଭଳି ଚାଲିଛି, ଟ୍ରିଟମେଣ୍ଟ ଠିକ୍ ରହୁଛି କି ନାହିଁ, ଏସବୁ ପଚାରିଲେ। ଆଉ ଦେହ କେମିତି ଅଛି ଏସବୁ ପଚାରିଲେ। ପ୍ରଧାନମନ୍ତ୍ରୀ କି ମିଳିକି ବହୁତ ଖୁସି ଲାଗିଲା। ହଁ, ବହୁତ ବହୁତ ଖୁସି ଲାଗିଲା। ହଁ, ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି ବର୍ତ୍ତମାନ। ହଁ, କେନ୍ଦ୍ରମନ୍ତ୍ରୀ।
ଯେତେବେଳେ ରେଲୱେ ମନ୍ତ୍ରୀ ମଧ୍ୟ ସାଙ୍ଗେ ସାଙ୍ଗେ ଆପଣ ଦେଖିବାକୁ ଚାହିଁବି, ଦେଖନ୍ତୁ ସାଙ୍ଗେ ସାଙ୍ଗେ ଯେଉଁମାନେ ସାମାନ୍ୟ ଆହତ ହୋଇଛନ୍ତି ତାଙ୍କୁ ମଧ୍ୟ ଚେକ୍ ପ୍ରଦାନ କରାଯାଇଛି। ମେଡିକାଲରେ 50,000 ଟଙ୍କା ଚେକ୍ ମଧ୍ୟ ପ୍ରଦାନ କରାଯାଇଛି। ତାଙ୍କଠାରୁ ଟିକେ ଆମେ ଶୁଣିବାକୁ ଚାହିଁବା ଯେ ସେ ସମୟର ଦୁଃଖଦ ଅନୁଭୂତି କେମିତି ଥିଲା, ଆପଣ କେମିତି କୋଉ ବଗିରେ ଥିଲେ, S1 ନା S2 ନା S3?
S1ରେ ଥିଲି, ଛିଡ଼ା ହେଇଥିଲି। ପ୍ରଥମେ ଏକ ଛୋଟ ସାଉଣ୍ଡ ହେଲା, ଫେର ଗୋଟେ ସେକେଣ୍ଡ ପରେ ବିରାଟ ବଡ଼ ସାଉଣ୍ଡ ହେଲା। ସେଇ ଟାଇମରେ ମୁଁ ସେ ଟ୍ରେନ୍ ବଗି ରେଲିଂକି ଧରିକି ଉପରକୁ ଉଠିଗଲି। ମୋ ପାଖରେ ଯେଉଁ ପିଲା ବସିଥିଲେ ସେସବୁ ଚାପିଗଲେ। ମୁଁ ଫେର ଦେଖିଲା ବେଳକୁ ସେ ପିଲା ସବୁ ମରିଯାଇଛନ୍ତି। ମୁଁ ସେ ଉପରୁ ଜମ୍ପ କଲି ତଳକୁ।
ସେ ସମୟରେ ଆଉ ପାଖରେ ଆପଣଙ୍କର କିଏ ସମ୍ପର୍କୀୟ ଥିଲେ?
ସମ୍ପର୍କୀୟ ଥିଲେନି, ଏମିତି ଆମ ଓଡ଼ିଆ ପିଲା ଦି ଚାରି ଜଣ ଥିଲେ, ୱେଷ୍ଟ ବେଙ୍ଗଲ ପିଲା ଥିଲେ, ବିହାର କା ପିଲା ଥିଲେ।
ଏ ବଗିରେ କେତେ ଲୋକ ଥିଲେ?
କମ ସେ କମ 150-200 ଲୋକ ଥିଲେ।
ସେ ସମସ୍ତେ ସୁରକ୍ଷିତ କେତେ ଜଣ ଅଛନ୍ତି?
ମୁଁ ତ ସେ ବିଷୟରେ କହିପାରିବି କେତେ ଜଣ ସୁରକ୍ଷିତ। ମୋର ସେଇ ଟାଇମରେ ମୋର ତ ସେନ୍ସ ନାହିଁ ନା କେତେ।
ଆପଣଙ୍କୁ କିଏ ବାହାର କଲା?
ମୁଁ ଆପେ ବାହାରିଛି, ବାହାରିକି ଜମ୍ପ କରି ତଳେ ପଡ଼ି ସେନ୍ସ ନାହିଁ, ମୋତେ ପବ୍ଲିକ ପାଣି ଛାଟି ସେନ୍ସ ଆଣେଇଲେ।
ଆପଣ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି?
ସ୍ୱାସ୍ଥ୍ୟ ଠିକ ଅଛି।
ଆଚ୍ଛା, ଯାହା ଶୁଣୁଥିଲେ, ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଦେଖିଲେ, ତାଙ୍କ ସହିତ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି, କିଭଳି ଭାବରେ ତାଙ୍କୁ ସ୍ୱାସ୍ଥ୍ୟର ଯତ୍ନ ନିଆଯାଉଛି, କିଭଳି ମେଡିସିନ ଦିଆଯାଉଛି, ସମ୍ପୂର୍ଣ୍ଣ ବିବରଣୀ ତାଙ୍କଠାରୁ ପଚାରି ବୁଝିଲା ପରେ ଯିଏକି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ସେମାନେ ତାଙ୍କୁ ଚେକ୍ ଦେଇଛନ୍ତି ସାମାନ୍ୟ ଆହତମାନଙ୍କୁ। ଆପଣ ଦେଖନ୍ତୁ, ଖଚାଖଚ ବର୍ତ୍ତମାନ ମେଡିକାଲରେ ଯେଉଁ ଲୋକମାନେ ଅଛନ୍ତି, ପେସେଣ୍ଟ ଯେଉଁ ଆହତ ମଧ୍ୟ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଆମେ କିଭଳି ଭାବରେ ଚିକିତ୍ସା ଯୋଗାଇ ଦିଆଯାଉଛି। ବର୍ତ୍ତମାନ ଡକ୍ଟର ଟିମ୍, ନର୍ସିଂ ଆସିଷ୍ଟାଣ୍ଟ କିଭଳି ଭାବରେ ସେମାନଙ୍କୁ ପାଖେ ପାଖେ ଚିକିତ୍ସା ଯୋଗାଇ ଦିଆଯାଉଛି, ଯୋଗାଉଛନ୍ତି। ସମସ୍ତେ କିଭଳି ଭାବରେ ସୁରକ୍ଷିତ ରହିବେ, କିଭଳି ଭାବରେ ଅମୂଲ୍ୟ ଜୀବନକୁ ସୁରକ୍ଷିତ ଦିଆଯିବ, ସେହି ବିଷୟରେ ପ୍ରଧାନମନ୍ତ୍ରୀ ବିଶେଷ ଆଲୋଚନା କରିଛନ୍ତି। ଯେଉଁମାନଙ୍କ ସହିତ ଆଲୋଚନା କରିଛନ୍ତି, ଆପଣ ଦେଖିଲେ ଏ ମେଡିକାଲରେ ସମସ୍ତେ ବର୍ତ୍ତମାନ ଭରପୁର ହୋଇ ରହିଛନ୍ତି। ଯେଉଁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଅଛି, ସେମାନଙ୍କର ଆଶୁ ଆରୋଗ୍ୟ କାମନା କରାଯାଇଛି। କିଭଳି ଭାବରେ ସେମାନଙ୍କୁ ଏଠି କାମ ତାଙ୍କର ଟ୍ରିଟମେଣ୍ଟ କରିକି ତାଙ୍କର ଗନ୍ତବ୍ୟ ପଥକୁ ପଠାଇ ଦିଆଯିବ, ଏହାକୁ ନେଇକରି ସବୁ ମେଡିକାଲରେ ସଜାଗ କରାଯାଇଛି। କିଭଳି ଭାବରେ ସେମାନେ ସୁସ୍ଥ ହୋଇକରି ଫେରିବେ, ସେ ବିଷୟରେ ଦେଉଛନ୍ତି। ଗୋଟିଏ ବଡ଼ ବଡ଼ ଜିନିଷ ଦେଖିବାକୁ ମିଳୁଛି ଏଠିକାର ଯେଉଁ ସାମାଜିକ ଅନୁଷ୍ଠାନ ମାନେ ଅଛନ୍ତି, ସେମାନେ ଖାଦ୍ୟ ଠାରୁ, ପେୟ ଠାରୁ, ଶୁଖିଲା ଖାଦ୍ୟ, ପାଣି, ବିସ୍କୁଟ ଠାରୁ ଫଳମୂଳ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ବାଣ୍ଟିବାରେ ବ୍ୟସ୍ତ ଅଛନ୍ତି। କାହିଁକି ନା କାଳେ କୌଣସି ରୋଗୀ ଯଦି ହଇରାଣ ନ ହେବ, ସେ ପାଇଁ ସମସ୍ତେ ବର୍ତ୍ତମାନ ବ୍ୟଗ୍ର। ଏ ଅଞ୍ଚଳ ସମସ୍ତେ ଗୋଟିଏ ପ୍ରକାର ମାନବିକତା ଦେଖାଇଛନ୍ତି। ଯେତେବେଳେ କାଲି ଆମେ ଦେଖିଥିଲୁ ରକ୍ତଦାନରେ ମାନବିକତା ଦେଖାଇଥିଲେ, କିନ୍ତୁ ଆଜି ଯେତେବେଳେ ଏ ଘଟଣା ଘଟିଛି, ଏ ଘଟଣା ପରେ ପରେ ଯେତେବେଳେ କାଲି କାହା ଭିତରୁ ମେଡିକାଲ ଭିତରକୁ କାହାକୁ ଛଡ଼ାଯାଉନଥିଲା, ତାଙ୍କର ସମ୍ପର୍କୀୟମାନେ ପହଞ୍ଚିଲା ପରେ ସେ କିଭଳି ଭାବରେ ସେମାନଙ୍କୁ ଆଗେ ମାନେ ଛଡ଼ାଗଲା, ତାଙ୍କ ସହିତ ତାଙ୍କ ସ୍ଥାନୀୟ ଲୋକମାନେ ଆସିକରି ତାଙ୍କ ଖାଇବା ପିଇବା ମାନେ ଠାରୁ ଆରମ୍ଭ କରି ସବୁ ଜିନିଷକୁ ଗୁରୁତ୍ୱ ଦିଆଯାଉଛି କିଭଳି ଭାବରେ ଯେଉଁମାନେ ରେଲୱେରେ ଥିଲେ। आप रेलवे में था, रेल में था?
रेल में।
हाँ, कौन सा ट्रेन?
कोरोमंडल।
करमंडल। क्या हुआ आपको पहले?
पहले मैं उधर गाड़ी में पूरा आदमी बैठ जाता है, पूरा आदमी बैठ जाते हैं और वो गाड़ी हमारी धम कर धक्का मार दिया, धक्का मार दिया, ये गाड़ी पाल्टी मार गया, एक बार पाल्टी मार गया, दो बार, तीन बार पाल्टी मारेगा, पूरा अंदर चले जाएगा। मेरा मोबाइल हाथ से सकते हैं, मोबाइल चले जाएगा, मैं काट गया। इसलिए मैं बोलते बैर करो, बैर करो। उधर से लोग आ रहे हैं, वो लोग आस्ते आस्ते वो पूरा सब लोग की खींच दिया, मेरा को बैर करेगा करे। वो उधर से एम्बुलेंस, हॉस्पिटल, मेडिकल भर्ती। मैं एकला था। बगी में बहुत लोग थकते हैं, 400-500 आरो बेसी बहुत लोग थकते हैं कि क्या बच गया, क्या मर गया, मालूम नहीं मेरा को। अंधकार गाड़ी में। हाँ, वो बोलते हैं क्या क्या काट गया? मैं बोलते ज़्यादा काट गया नहीं, मुझे कुछ नहीं होता है, हार्ड मार नहीं मार दिया। मैं बोलते हैं नहीं, जो ओके प्रॉब्लम चेक दिया। मैं बोलते हैं चेक दिया, जो ओके। हाँ, पूछे।
ଯାହା ଆପଣ ଶୁଣୁଥିଲେ, କିଭଳି ଭାବରେ ସମସ୍ତଙ୍କ ସହିତ ଆଲୋଚନା କରୁଥିଲେ, ଯେଉଁମାନେ ପେସେଣ୍ଟ ଥିଲେ ସେମାନଙ୍କ ସହିତ ତନ୍ନ ତନ୍ନ କରି ପଚାରି ବୁଝୁଥିଲେ କିଭଳି ଭାବରେ ସ୍ୱାସ୍ଥ୍ୟ ଅବସ୍ଥା, ମେଡିସିନ ପାଇଛନ୍ତି କି ନାହିଁ, କିଭଳି ଭାବରେ ଆଉ କ'ଣ ଅଧିକ ସେବା ଯୋଗାଇ ଦିଆଯିବ, ତାକୁ ନେଇକରି ସମସ୍ତେ ବର୍ତ୍ତମାନ ସବୁ ବିଷୟରୁ
ଏବେ ବି ଚିକିତ୍ସା ଜାରି ରହିଛି ଆହତମାନଙ୍କର ଏବଂ ଡାକ୍ତରୀ ଟିମ୍ ଲାଗିଛନ୍ତି ଯେ କେମିତି ସେମାନେ ସୁସ୍ଥ ହେବେ, ପୁଣି ଘରକୁ ଫେରିବେ, କାହିଁକିନା ସେମାନେ ନୂଆ ଜୀବନ ପାଇଛନ୍ତି। ଏଭଳି ଭୟଙ୍କର ଦୁର୍ଘଟଣାରୁ ସେମାନେ ରକ୍ଷା ପାଇଛନ୍ତି, କିନ୍ତୁ ଆହତ ହୋଇଛନ୍ତି। ଚିକିତ୍ସା ବର୍ତ୍ତମାନ ଜାରି ରହିଛି।